ବୀରଙ୍କୁ ବନ୍ଦୀ କରାଯାଇ ପାରିବ ନାହିଁ। ଫ୍ରାନ୍ସ ଏବଂ ଇଂଲଣ୍ଡ ମଧ୍ୟରେ ଘୋର ଯୁଦ୍ଧ ହୋଇଥିଲା। ଫ୍ରାନ୍ସ ବିଜୟଶ୍ରୀ ଲାଭ କରିଥିଲା। ଯୁଦ୍ଧରେ ଅନେକ ସୈନିକ ମରିଗଲେ ଏବଂ ଅନେକ ଗିରଫ ହେଲେ। ବନ୍ଦୀ କରାଯାଇଥିବା ସୈନିକମାନଙ୍କ ମଧ୍ୟରେ ଗୋଟିଏ 14 ବର୍ଷର କିଶୋର ମଧ୍ୟ ଥିଲା। ଜେଲରୁ ଆସିବା ଦିନରୁ ସେଇ ବାଳକଟି ପଳାଇବାର ଚେଷ୍ଟା କରୁଥିଲା। ନେପୋଲିୟନଙ୍କ ସଜାଗ ଚତୁର ସିପାହୀମାନଙ୍କ ପାଖରୁ ଲୁଚି ପଳାଇବା ସମ୍ଭବ ହୋଇପାରିଲା ନାହିଁ। ଦିନେ ସାରା ରାତି ସେ ଶୋଇଲା ନାହିଁ। ପ୍ରହରୀମାନଙ୍କୁ ହଇରାଣ କରିବାରେ ଲାଗିଲା। ଶେଷରେ ସକାଳେ ତାକୁ ନେପୋଲିୟନଙ୍କ ପାଖରେ ପହଞ୍ଚାଇ ଦିଆଗଲା। ନେପୋଲିୟନ ତାକୁ ଦେଖି ହସି ହସି କହିଲେ, କୁନି ସୈନିକ, ମୁଁ ତୁମର ଏହି ବୀରତ୍ୱ ପାଇଁ ବଧାଇ ଜଣାଉଛି। କାରଣ ପଳାଇଯିବାକୁ ଚେଷ୍ଟା କରିବାରେ ମୋର ବନ୍ଦୀମାନଙ୍କ ଭିତରୁ ତମେ ହେଉଛ ପ୍ରଥମ ବ୍ୟକ୍ତି। ଆଖିରେ ଧୂଳି ଦେଇ ପଳାଇବାର କ'ଣ ପରିମାଣ ହୋଇପାରେ ବୋଧେ ତମେ ଜାଣିନାହଁ। ଗର୍ବିତ ସ୍ୱରରେ ବାଳକ କହିଲା, ମୃତ୍ୟୁଦଣ୍ଡ। କିନ୍ତୁ ହେ ମୋର ବାଳକ ବନ୍ଧୁ, ବନ୍ଦୀଶାଳାରୁ ପଳାଇବା ପାଇଁ ଚେଷ୍ଟା କରିବାର କାରଣ କ'ଣ କହିବ? ମୁଁ ଯେତେ ଦୂର ଜାଣିଛି, ମୋର ଏହି ବନ୍ଦୀଶାଳାରେ କୌଣସି ସୈନିକ ସହିତ ଅମାନବୀୟ ବ୍ୟବହାର ତ କରାଯାଇନାହିଁ। ସମ୍ରାଟ, ମୋର ପଳାଇବାର ଚେଷ୍ଟା କାରଣ ଆପଣ ବୁଝିପାରି ନାହାନ୍ତି। ମୁଁ ମୋର ବୃଦ୍ଧା ମାତାଙ୍କର ଏକମାତ୍ର ପୁତ୍ର। ପ୍ରତିଦିନ ମଜୁରୀ ଖଟେ ଏବଂ ସେହି ମଜୁରୀରେ ମୋର ଏବଂ ମାଆର ପେଟ ପୋଷି ହୁଏ। ଏ ଭିତରେ ଦେଶରେ ବିପଦ ପଡ଼ିଲା। ସୈନିକଙ୍କ ସଂଖ୍ୟା କମିଗଲା। ସେତିକିବେଳେ ଆମ ଦେଶରେ ନିୟମ କରାଗଲା ଯେ ଦେଶର ସୁରକ୍ଷା ପାଇଁ ପ୍ରତ୍ୟେକ ଘରୁ ଜଣେ ଲୋକ ଯିବା ଦରକାର। ଆମ ଘରେ ତ ମୁଁ ଥିଲି ଏକଲା ମଣିଷ। ମା ତ ଯାଇପାରିବେ ନାହିଁ। ତେଣୁ ଦେଶର ଡାକ ଶୁଣି ମୋତେ ଯୁଦ୍ଧକ୍ଷେତ୍ରକୁ ଆସିବାକୁ ପଡ଼ିଲା। ମାଆଙ୍କୁ ବୁଝେଇ ଶୁଣେଇ ଆସି ତ ଗଲି, କିନ୍ତୁ ଏବେ ତାଙ୍କର ଅବସ୍ଥା କେମିତି ଥିବ କେଜାଣି? ଦୁର୍ଯୋଗକୁ ଆମ ଦେଶର ସେନାବାହିନୀଙ୍କୁ ହାରିବାକୁ ପଡ଼ିଲା ଏବଂ ସମସ୍ତଙ୍କୁ ବନ୍ଦୀ କରାଗଲା। ଉତ୍ତର ଦିଗକୁ ମୋର ଦୃଷ୍ଟି ଗଲେ ମାଆଙ୍କ ପ୍ରତି ମୋର କର୍ତ୍ତବ୍ୟ ମନେ ପଡ଼ିଯାଏ। ଏହା ହିଁ ହେଉଛି ମୋର ପଳାଇବାକୁ ଚେଷ୍ଟା କରିବାର ସାମାନ୍ୟ କାରଣ, ସମ୍ରାଟ। ବାଳକର ଦେଶଭକ୍ତି ଏବଂ ବୃଦ୍ଧା ମା ପ୍ରତି କର୍ତ୍ତବ୍ୟର ଭାବନା ଦେଖି ବୀର ନେପୋଲିୟନ ଭାରି ପ୍ରସନ୍ନ ହେଲେ। ଦେଶ ଏବଂ ଜାତି ପ୍ରତି ଏପରି ଅନନ୍ୟ ସେବା ଭାବ ପୋଷଣ କରୁଥିବା ଲୋକଙ୍କୁ ବନ୍ଦୀ କରାଯାଇ ପାରିବ ନାହିଁ କହି ବାଳକକୁ ଜେଲରୁ ମୁକ୍ତି କରିଦେଲେ। ଧନ୍ୟବାଦ।